ରୋଗୀଙ୍କ ପାଇଁ ଅନଶନରେ ବସିଲେ ଡାକ୍ତର ଲିପିକାମାଝୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ପାଇଁ ଅନଶନରେ ବସିଲେ ଡାକ୍ତର ଲିପିକାମାଝୀ। 10 ଦିନ ପୂର୍ବରୁ ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଭ୍ୟା ଡାକ୍ତର ଲିପିକାମାଝୀ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଯାଇ ରୋଗୀଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ତାପରେ ସେ ସମସ୍ୟା ବିଷୟରେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟଙ୍କୁ ଅବଗତ କରାଇ ଅତି ଶୀଘ୍ର ସମସ୍ୟାର ସମାଧାନ କରିବାକୁ କହିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖିଆ ସମସ୍ୟାର ସମାଧାନ କରିବାକୁ 7 ଦିନ ସମୟ ମାଗିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକାମାଝୀ ପୁନର୍ବାର ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗସ୍ତ କରି ଦେଖିଲେ ଯେ ଟାଣ ଖରାରେ ରୋଗୀ ପବନ ଟିକେ ବି ନ ପାଇ ହନ୍ତସନ୍ତ ହେଉଛନ୍ତି। ଏପଟେ ଡାକ୍ତରଙ୍କ କୋଠରୀରେ ଡାକ୍ତର ନଥାଇ ପଙ୍ଖା ଘୁରୁଛି, କିନ୍ତୁ ରୋଗୀଙ୍କ କୋଠରୀରେ ପଙ୍ଖା ଘୁରୁନାହିଁ।
କହିବାକୁ ଚାହିଁବି, ଯଦି ଡକ୍ଟର୍ସ, ମୁଁ ବି ଜଣେ ଡକ୍ଟର, କିନ୍ତୁ ମୁଁ କେବେ ବି ଚାହେଁନି କି ଆମ ପେସେଣ୍ଟ ମାନେ ପ୍ରୋବ୍ଲେମ୍ସରେ ରୁହନ୍ତୁ। ଆଉ ଯଦି ଆମେ କିଛି ସୁବିଧା ପାଉଛୁ, ସେମାନେ ସୁବିଧା ପାଇବା କଥା, because ସେମାନେ ହେଉଛନ୍ତି ଆମର ହିଁ ପେସେଣ୍ଟ। ଆଉ ଆମେ ଯଦି ଠିକ୍ସେ ରହିପାରୁଛୁ, ସେମାନଙ୍କୁ ବି ଠିକ୍ସେ ରହିବା ଅଧିକାର ଅଛି।
ଏ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କୁ ଗାମୁଛାରେ ପବନ ଦିଆହଉଛି।
ଆମେ ଏବେ ନିଜେ ଦେଖିକି ଆସୁଛୁ, ଯେଉଁଠିକି ଡକ୍ଟର୍ସ ମାନେ ଅଛନ୍ତି ଆଉ ଷ୍ଟାଫ୍ ନର୍ସଙ୍କ ଯେଉଁ ରୁମ୍ ଅଛି, ସେଇଠି ଅଛି ଫ୍ୟାନ୍, କିନ୍ତୁ ଏଠି ଫ୍ୟାନ୍ ଚାଲୁ ହିଁ ନାହିଁ। ସେଠି ବି ଫ୍ୟାନ୍ ଚାଲୁଛି, ତ ଏଠି ବି ଚାଲିବା।
ଟିକେ ପଚାରି ବୁଝନ୍ତୁ ମ୍ୟାଡ଼ାମ, କେତେ ସମୟ ହେଲା କରେଣ୍ଟ ନାହିଁ, କେତେ ସମୟ ହେଲା ପଙ୍ଖା ଚାଲୁନାହିଁ।
ନିଶ୍ଚୟ ଚାଲନ୍ତୁ ଦେଖିବା ପାଇଁ।
ଗୋଟେ ମିନିଟ୍, ଗୋଟେ।
ନାହିଁ। ଆପଣମାନେ ଶୁଣୁଥିବେ, ଜାଣୁଥିବେ, ଏଇଟା ଅଧଘଣ୍ଟା ହେଲାଣି ନାହିଁ। କିନ୍ତୁ ଏଠି ବାହାଲି ସାର୍ କହିଲେ, ଆମ ଯେଉଁ ଅଛନ୍ତି ଏଠି ଇନଚାର୍ଜରେ, ତ ସେ କହିଲେ କି ଆମକୁ ନା ଏଠି ସବୁ କନେକ୍ସନ ଅଛି ଆଉ ଲଗା ହେଇଯିବ। ତ ଅଧଘଣ୍ଟା ହେଲାଣି, କୁଆଡ଼େ ଗଲା?
ପୂର୍ବରୁ ସମସ୍ୟା ବିଷୟରେ କୁହାଯାଇଥିଲେ ସୁଦ୍ଧା ରୋଗୀଙ୍କୁ ଅଣଦେଖା କରାଯାଉଛି। ଡାକ୍ତର ଲିପିକାମାଝୀ ଅସହ୍ୟ ହୋଇ ଅନଶନରେ ବସିଥିବା ଦେଖିବାକୁ ମିଳିଥିଲା। ସରକାର ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦେଉଥିବା ଡିଣ୍ଡିମ ପିଟାଉଥିବା ବେଳେ ରୋଗୀ କେତେ ଉପକୃତ ହେଉଛନ୍ତି, ଏହା ତାହାର ଜ୍ୱଳନ୍ତ ଉଦାହରଣ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News।
ଦେଖନ୍ତୁ, ମୁଁ ବି ଜଣେ ଡକ୍ଟର, କିନ୍ତୁ ସେଇ ହିସାବରେ ମୁଁ କହିବାକୁ ଚାହିଁବି କି ପେସେଣ୍ଟ ହୁଅନ୍ତୁ ୟା ଡକ୍ଟର ହୁଅନ୍ତୁ, ସମସ୍ତଙ୍କୁ ସମାନ ସୁଯୋଗ ପାଇବା ଦରକାର, ସମସ୍ତଙ୍କୁ ସମାନ ସୁବିଧା ପାଇବା ଦରକାର। ଯଦି ଡକ୍ଟର ଜଣେ ଏସିରେ ରହିପାରୁଛନ୍ତି, ଫ୍ୟାନ୍ ଅନ୍ ଥାଉଛି ରୁମ୍ରେ, ସେ ଡକ୍ଟର ପ୍ରେଜେଣ୍ଟ ନଥାଇକି ସୁପରିଟେଣ୍ଡେଣ୍ଟ ମାନେ ସେ ରୁମ୍ରେ ପ୍ରେଜେଣ୍ଟ ନାହାନ୍ତି ସୁପରିଟେଣ୍ଡେଣ୍ଟ, ଫିର୍ ବି ଫ୍ୟାନ୍ ଅନ୍ ଅଛି, ତ ଭାବନ୍ତୁ ଆପଣମାନେ କି ସେମାନେ ପେସେଣ୍ଟମାନଙ୍କୁ କ'ଣ ବୋଲି ଭାବୁଛନ୍ତି? ପେସେଣ୍ଟ ମାନେ ପେସେଣ୍ଟ ହେଉଛନ୍ତି ଆମର ହିଁ, ସେ କୌଣସି ବାହାର ଲୋକ ନୁହନ୍ତି। ଆମ ଏରିଆ ଲୋକ ହିଁ ଆସୁଛନ୍ତି। ତାଙ୍କ ଦେହ ଖରାପ ହେଲା ତ ସେମାନେ ଆସୁଛନ୍ତି। ଆମ ସେଇଟା ଦାୟିତ୍ୱ ରହିଲା କି ସେମାନେ କେମିତି ସୁବିଧା ସୁଯୋଗରେ ରହିପାରିବେ ହସ୍ପିଟାଲରେ। ଆଉ କିଛି ନହେଲେ ନାହିଁ, ସେମାନଙ୍କୁ କ'ଣ ପିଇବା ପାଣିର ସୁଯୋଗ ଆଉ ଫ୍ୟାନ୍, ରୁମ୍ରେ ଫ୍ୟାନ୍ର ସୁଯୋଗ ତ ପାଇବା କଥା, ସୁବିଧା ପାଇବା କଥା। ଦେଖନ୍ତୁ, ଏଇଟା ଗରମ ଦିନ। ଗରମ ଦିନରେ ଆମ ଫ୍ୟାନ୍ ରହିବା ବାଧ୍ୟ, କାହିଁକିନା ଗରମ ଦିନରେ ପେସେଣ୍ଟ ଯଦି ଆସିବେ, ତାଙ୍କ ଦେହ ଅଧିକା ଖରାପ ହେଇଯିବ। ନାଇଁ କି ଠିକ୍ ହେବାର ଚାନ୍ସ ତ ନାହିଁ, କିନ୍ତୁ ଦେହ ଖରାପ ହେଇଯିବ ଅଧିକା। ତ ସେଇ ଯଦି କିଛି ହେଇଗଲା, ମାନନ୍ତୁ ଯଦି କିଛି ବି ହେଇଗଲା, ତ ସେମାନଙ୍କୁ ମାନେ ଦାୟୀ କିଏ ହବ? ଡକ୍ଟରମାନେ ଦାୟୀ ହେବେ କି? ଏଠି ସୁପରିଟେଣ୍ଡେଣ୍ଟ ଯିଏ ଅଛି, ସେ ଦାୟୀ ହେବେ କି? ମୁଁ ଆଗରୁ ବି ଆସିଥିଲି 10 ଦିନ ପୂର୍ବରୁ, 10 ଦିନ ବହୁତ ହେଇଗଲାଣି, କିନ୍ତୁ ସେମାନେ କହିଥିଲେ 7 ଡେଜ୍ ଆମକୁ ଟାଇମ୍ ଦିଅନ୍ତୁ, ଆମେ ସବୁ ଠିକ୍ କରିଦେବୁ। ହେଲେ ଏବେ ତ କ'ଣ ପାଇଁ ଠିକ୍ କରିନାହାନ୍ତି? ଆଉ ଏବେ ନିଶ୍ଚୟ ଆମେ ଧାରଣାରେ ବସିବୁ। ଆଉ ଆମ ପେସେଣ୍ଟ ହେଉଛନ୍ତି ଆମର ହିଁ ଲୋକ, ଆଉ ତାଙ୍କ ପାଇଁ ଆମେ କିଛି ବି କରିପାରିବୁ।